ସଂସାରର ଏବଂ ବ୍ୟକ୍ତିଗତ ପସନ୍ଦ ଉପରେ ନିର୍ଭର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭିନ୍ନ ହୋଇପାରେ। ତଥାପି କିଛି ସାଧାରଣ ଦିଗ ଅଛି ଯାହା ଏକ ସୁସ୍ଥ ଏବଂ ପୂର୍ଣ୍ଣ ସହଭାଗିତା ପାଇଁ ସହାୟକ ହୋଇପାରେ। ନମ୍ବର 1, ବିଶ୍ୱାସ ଏବଂ ସଚ୍ଚୋଟତା। ବିଶ୍ୱାସ ହେଉଛି ଯେକୌଣସି ଦୃଢ଼ ସମ୍ପର୍କର ମୂଳଦୁଆ। ଉଭୟ ଭାଗିଦାରୀ ସଚ୍ଚୋଟ, ବିଶ୍ୱସନୀୟ ଏବଂ ନିର୍ଭରଯୋଗ୍ୟ ହେବା ଉଚିତ। ଏକ ପରିବେଶ ସୃଷ୍ଟି କରନ୍ତୁ ଯେଉଁଠାରେ ସେମାନେ ପରସ୍ପର ଉପରେ ନିରାପଦ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିପାରିବେ। ନମ୍ବର 2, ପାରସ୍ପରିକ ସମ୍ମାନ। ଉଭୟ ଅଂଶୀଦାର ପରସ୍ପରର ସମ୍ମାନ, ପରସ୍ପରର ବ୍ୟକ୍ତିତ୍ୱ, ମତ ଏବଂ ସୀମାକୁ ଚିହ୍ନିବା ଉଚିତ। ବିବାଦର ସମାଧାନ ଏବଂ ଏକ ସକାରାତ୍ମକ ପରିବେଶ ବଜାୟ ରଖିବା ପାଇଁ ସମ୍ମାନଜନକ ଯୋଗାଯୋଗ ଜରୁରୀ। ନମ୍ବର 3, ଖୋଲା ଏବଂ ସତ୍ୟତାର ଯୋଗାଯୋଗ। ପରସ୍ପରର ଆବଶ୍ୟକତା, ଚିନ୍ତା ଏବଂ ଆଶା ବୁଝିବା ପାଇଁ ଶକ୍ତ ଯୋଗାଯୋଗ ହେଉଛି ଚାବି। ଖୋଲା ସଂଳାପକୁ ଉତ୍ସାହିତ କରିବା ଉତ୍ତମ ସମସ୍ୟା ସମାଧାନ ଏବଂ ଭାବପ୍ରବଣତା ସୃଷ୍ଟି କରେ। ନମ୍ବର 4, ସମାନତା ଏବଂ ସହଭାଗିତା। ଏକ ସୁସ୍ଥ ବିବାହ ଏକ ସହଭାଗିତାକୁ ଅନ୍ତର୍ଭୁକ୍ତ କରେ ଯେଉଁଠାରେ ମିଳିତ ଭାବରେ ନିଷ୍ପତ୍ତି ନିଆଯାଏ। ଉଭୟ ଅଂଶୀଦାରଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମାନ ଅଧିକାର ରହିବା ଉଚିତ ଏବଂ ସେମାନଙ୍କର ଶକ୍ତି ଏବଂ ପସନ୍ଦ ଉପରେ ଆଧାର କରି ଘରର କାର୍ଯ୍ୟ ଏବଂ ପିତାମାତାଙ୍କ କର୍ତ୍ତବ୍ୟ ସହିତ ଦାୟିତ୍ୱ ବାଣ୍ଟିବା ଉଚିତ। ନମ୍ବର 5, ଭାବପ୍ରବଣ ସମର୍ଥନ। ପ୍ରତ୍ୟେକ ସାଥୀ ଅନ୍ୟକୁ ଭାବପ୍ରବଣ ସମର୍ଥନ ପ୍ରଦାନ କରିବା ଉଚିତ। ଏକ ନିରାପଦ ସ୍ଥାନ ସୃଷ୍ଟି କରିବା ଯେଉଁଠାରେ ଉଭୟ ବ୍ୟକ୍ତି ନିଜର ଭାବନା ପ୍ରକାଶ କରିପାରନ୍ତି, ଆରାମ ଖୋଜିପାରନ୍ତି ଏବଂ ଉତ୍ସାହ ପ୍ରଦାନ କରିପାରନ୍ତି। ସହାନୁଭୂତିଶୀଳ ହେବା ଏବଂ ପରସ୍ପରର ଭାବପ୍ରବଣତା ବୁଝିବା ଏକ ଗଭୀର ସଂଯୋଗକୁ ବୁଝାଇଥାଏ। ନମ୍ବର 6, ଗୁଣବତ୍ତା ସମୟ ଏବଂ ଅଂଶୀଦାରିତ୍ୱ ଆଗ୍ରହ। ଗୁଣାତ୍ମକ ସମୟ ଏକାଠି ବିତାଇବା ଏବଂ ଅଂଶୀଦାରିତ୍ୱ ଆଗ୍ରହର କାର୍ଯ୍ୟକଳାପରେ ଲିପ୍ତ ରହିବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବନ୍ଧନକୁ ଦୃଢ଼ କରିପାରେ। ଏଥିରେ ଶବ୍ଦ, ବାହାଘର କିମ୍ବା କେବଳ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ଏବଂ ଚିରସ୍ଥାୟୀ ସ୍ମୃତି ସୃଷ୍ଟି ହୋଇପାରେ। ନମ୍ବର 7, ସ୍ୱାଧୀନତା ଏବଂ ବ୍ୟକ୍ତିଗତ। ଏକ ଦମ୍ପତି ହୋଇ ବ୍ୟକ୍ତିଗତତା ବଜାୟ ରଖିବା ଏବଂ ପରସ୍ପରର ବ୍ୟକ୍ତିଗତ ସ୍ଥାନକୁ ସମ୍ମାନ ଦେବା ଜରୁରୀ। ବ୍ୟକ୍ତିଗତ ଅଭିବୃଦ୍ଧିକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ସ୍ୱାର୍ଥ ବଜାୟ ରଖିବା ଏକ ସୁସ୍ଥ ଏବଂ ସନ୍ତୁଳିତ ସମ୍ପର୍କର ସହାୟକ ହୋଇପାରେ। ନମ୍ବର 8, ନମନୀୟତା ଏବଂ ଆପୋଷ ବୁଝାମଣା। ପରସ୍ପରର ଆବଶ୍ୟକତା ଏବଂ ପସନ୍ଦକୁ ଦୃଷ୍ଟିରେ ରଖି ଅନୁକୂଳ ହେବା ସହ ଆପୋଷ ବୁଝାମଣା କରିବା ଜରୁରୀ। ନମନୀୟତା ଏବଂ ପାରସ୍ପରିକ ଲାଭଦାୟକ ସମାଧାନ ଖୋଜିବା ପାଇଁ ଏକ ଇଚ୍ଛା ଚ୍ୟାଲେଞ୍ଜଗୁଡ଼ିକୁ ସଫଳ କରିବାରେ ଏବଂ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ନମ୍ବର 9, ଅନ୍ତରଙ୍ଗତା ଏବଂ ଶାରୀରିକ ସମ୍ଭୋଗ। ଶାରୀରିକ ଏବଂ ଭାବଗତ ଅନ୍ତରଙ୍ଗତା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରୋମାଞ୍ଚ, ସ୍ନେହ ଏବଂ ସମ୍ଭୋଗ ଏକ ସମ୍ପର୍କକୁ ଦୃଢ଼ ଏବଂ ଉତ୍ସାହୀ ରଖିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ ଯେ ପ୍ରତ୍ୟେକ ସମ୍ପର୍କ ଅତୁଳନୀୟ ଏବଂ ଏକ ସନ୍ତୁଳନ ଏବଂ ଗତିଶୀଳ ସନ୍ଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଯାହା ଉଭୟ ଅଂଶୀଦାରଙ୍କ ପାଇଁ କାମ କରେ। ପ୍ରଭାବଶାଳୀ ଯୋଗାଯୋଗ, ବୁଝାମଣା ଏବଂ ଅଭିବୃଦ୍ଧି ଏବଂ ସହଭାଗୀ ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧତା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ଦୃଢ଼ ଏବଂ ସ୍ଥାୟୀ ବନ୍ଧନ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରାଇବେ। ଏଇଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।